ଫାର୍ଷ୍ଟ ଟାଇମ୍ ଯେଉଁ ଭୁବନେଶ୍ୱର ଆସିଥିଲି, ନନା ମୋତେ ଗୋଟେ ବସ୍ ଟିକେଟ୍ ଦେଇଥିଲେ ଆଉ 15 ଟଙ୍କା ଦେଇଥିଲେ।
15 ଟଙ୍କା?
15 ଟଙ୍କା ନା, ସେତେବେଳେ 15 ଟଙ୍କା ବହୁତ, ଯେତେବେଳେ ମୁଁ ମାତ୍ର 79। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ ନିଅନ୍ତି, ଜଗତେ ଉଡ଼ାଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଏଇଟା ଲେଖିବା ପାଇଁ ବହୁତ ସମୟ ମୋତେ କଷ୍ଟ ହେଇଥିଲା।
ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କ'ଣ?
ଜଗନ୍ନାଥ ଅନୁଭୂତିରେ କ'ଣ, ଶରୀର, ଆତ୍ମା, ବୁଦ୍ଧି, ବିବେକ, ମନ ସବୁଠି ଜଗନ୍ନାଥ ହିଁ ଜଗନ୍ନାଥ। ଜୀବନରେ ପ୍ରତ୍ୟେକଙ୍କ ଜୀବନରେ ଏକ କାହାଣୀ ଅଛି, ସବୁ କାହାଣୀ ପଛରେ ସିଏ ହିଁ ନାୟକ। ଆଉ ନାଟକ ଲେଖିବା ଲୋକ ସିଏ। ମୁଁ ଯେତିକି ବିଶ୍ୱାସ କରେ, ଯେତିକି ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଆଧ୍ୟାତ୍ମିକତାକୁ ସେତିକି ବିଶ୍ୱାସ କରେ। କିନ୍ତୁ ମୁଁ ରାଶିଫଳ ପଢ଼େନି, ଯଦିଓ ରାଶି ନକ୍ଷତ୍ର ଅଛି ବୋଲି ମୁଁ ଜାଣିଛି। ଯେହେତୁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ସେଗୁଡ଼ାକୁ ବିଶ୍ୱାସ କରେ, ବଟ୍ ମୁଁ ପଢ଼େନି, କାହିଁକି ନା ଜାଣିଛି ଯାହା ଯେଉଁଦିନ ଯାହା ଘଟିବା, କେଉଁଦିନ ତାଳି କେଉଁଦିନ ଗାଳି, ସବୁକିଛି ଫିକ୍ସଡ, ପ୍ରି ଫିକ୍ସଡ। ତ ସେଥିରେ ବିଶ୍ୱାସ ରଖେ ଆଉ ଜଗନ୍ନାଥଙ୍କୁ ସେଥିପାଇଁ ସବୁବେଳେ ବିଶ୍ୱାସରେ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ଅଛନ୍ତି ମୋ ସହିତ।
ଆଉ ଏକ ଗୀତ ରହିଥିଲା ଆପଣଙ୍କର, ଝୁଲେ ଝୁଲେରେ ଝୁଲଣା।
ସେଇ ଜଗନ୍ନାଥ।
ଏ ଗୀତ ମଧ୍ୟ ଖୁବ୍ ଚମତ୍କାର ରହିଥିଲା ଏବଂ ଦର୍ଶକଙ୍କ, ଶ୍ରୋତାଙ୍କ ହୃଦୟକୁ ଛୁଇଁ ପାରିଥିଲା। ତେବେ ସେ ଗୀତରୁ ଦୁଇ ପଦ।
ନିଶ୍ଚିତ ଭାବରେ। ସେଟା ତାର ରବୀନ୍ଦ୍ର ମହାପାତ୍ର ତାକୁ ଗାଇଥିଲେ। ତାଙ୍କ ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ମହାପାତ୍ର ଏଇ ଗୀତ ପୂର୍ବରୁ ରବୀନ୍ଦ୍ର ମହାପାତ୍ର ଭିକାରୀ ବଳଙ୍କର ଡୁପ୍ଲିକେଟ୍ ବା ଭିକାରୀ ବଳଙ୍କ ଭଳି ଗାଉଛନ୍ତି ବୋଲି ତାଙ୍କୁ ସେ ନଉଥିଲେ ସମସ୍ତେ, ଭିକାରୀ ବଳଙ୍କ ଭଳି ଗାଉଛନ୍ତି। ବଟ୍ ଏଇ ଗୀତରେ ରବୀନ୍ଦ୍ର ମହାପାତ୍ର ବ୍ରାଣ୍ଡ ପାଇଲେ ଯେ ହଁ, ରବୀନ୍ଦ୍ର ମହାପାତ୍ର ଗାଇଛନ୍ତି। ଆଉ ସେଟା ବି ଅବଶ୍ୟ ସାର୍ଙ୍କ ଶୈଳୀରେ ମୁଁ କରିଥିଲି ଆଉ ରବୀନ୍ଦ୍ର ବହୁତ ଚମତ୍କାର ଗାଇଲେ, ଯେଉଁଥିପାଇଁ ବହୁତ ପପୁଲାର ହେଲେ। ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ ନିଅନ୍ତି, ଜଗତେ ଉଡ଼ାଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଏଇଟା ଲେଖିବା ପାଇଁ ବହୁତ ସମୟ ମୋତେ କଷ୍ଟ ହେଇଥିଲା, କାହିଁକିନା ଶିଆଳି ଲତାରେ ଦୋଳି ଝୁଲୁଛନ୍ତି, ତ କୋଉଠୁ ମୁଁ ଆରମ୍ଭ କରିବି, କୋଉଠୁ ଆରମ୍ଭ କରିବି? କହିଲେ ଏଇଟା ଆଚ୍ଛା, ଏଇଟା ପୁଣି ଶ୍ରୀକୃଷ୍ଣଙ୍କର ମୃତ୍ୟୁର ସମୟ ଏଇଟା ହେଉଛି, ସେଇଠି ହିଁ ତାଙ୍କର ଇହଲୀଳା ସମ୍ବରଣ କରିବାର ସିକ୍ୱେନ୍ସ। କ'ଣ କୋଉଠୁ କ'ଣ କରିବି, ସେ ଦୋଳିରୁ ହଠାତ୍ ସ୍ପାର୍କ ହେଲା, ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସିଏ ତାକୁ ଛାଡ଼ିକିରି ଶିଆଳି ଲତା, ଗୋଟେ ପ୍ରାକୃତିକ ପରିବେଶ ଭିତରେ ଶିଆଳି ଲତାରେ ଝୁଲୁଛନ୍ତି, ବହୁତ ବଢ଼ିଆ। ଆଉ
ଆପଣ ମୋତେ କୁହନ୍ତୁ, ଜଣେ କଣ୍ଠଶିଳ୍ପୀ ହିସାବରେ ନିଶାକୁ ପେସା କରିବା ଆପଣଙ୍କୁ କେତେ ସହଜ ହୋଇଛି ଆଗକୁ ବଢ଼ିବା ପାଇଁ ଏବଂ କେତେ କଷ୍ଟ ଆପଣ କରିଛନ୍ତି?
ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ମୁଁ ଯେତେବେଳେ ଷ୍ଟାର୍ଟ କଲି ସଙ୍ଗୀତ ମହାବିଦ୍ୟାଳୟ, ତାପରେ ଆଉ ତ କମ୍ପିଟେଟିଭ୍ ଗଲା, ସେ ଏଜୁକେସନ୍ ଗଲା, ଲ ଗଲା, ସବୁ ହେଇଗଲା ସବୁ, କିନ୍ତୁ ତ କନସେନ୍ଟ୍ରେଟ୍ କରିଗଲି ମୁଁ ସଙ୍ଗୀତ ପାଇଁ। ଯେତେବେଳେ କନସେନ୍ଟ୍ରେଟ୍ କରିଗଲି, ସେତେବେଳେ ପ୍ରଥମ ବର୍ଷେ 2 ବର୍ଷ ବହୁତ କଷ୍ଟ ହେଇଥିଲା, କାରଣ ଭୁବନେଶ୍ୱରରେ ଚଳିବା, ଘରୁ ପଇସା ରେଗୁଲାର ଆସିବା, ଏଥିରେ ବାଧକତା ଥିଲା।
ସେତେବେଳେ ବାପା କେତେ ପଇସା ପଠାଉଥିଲେ?
ନା, ପ୍ରାୟତଃ ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଭୁବନେଶ୍ୱର ଆସିଥିଲି, ନନା ମୋତେ ଗୋଟେ ବସ୍ ଟିକେଟ୍ ଦେଇଥିଲେ ଆଉ 15 ଟଙ୍କା ଦେଇଥିଲେ।
15 ଟଙ୍କା?
15 ଟଙ୍କା ନା, ସେତେବେଳେ 15 ଟଙ୍କା ବହୁତ। ଯେତେବେଳେ ମୁଁ ମାତ୍ର 79, ସେତେବେଳେ 15 ଟଙ୍କା ବହୁତ, ମିନିମମ୍ 15 ଦିନ ଚଳି ହବ। ସେତେବେଳେ ସେ ଦେଇଥିଲେ। ତାପରେ କହିଲେ, ତୁ ଯା, ମୁଁ ପଠେଇବି ତୋତେ। ତାପରେ ଆସିଲି, ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ରହିଲି। ଆଣ୍ଡ 2-3 ଦିନ ଭିତରେ ଜଣେ ବନ୍ଧୁ ଥିଲେ, ସୁଭାଷ ବାବୁ, ତବଲା ଛାତ୍ର ଥିଲେ, ତାଙ୍କ ଥ୍ରୁରେ 4-5 ଦିନ ପରେ ଗୋଟେ ପାଠ ପଢ଼ା ଟ୍ୟୁସନ୍ ପାଇଗଲି ମୁଁ। ସୁଭାଷ କର, ଯିଏ ଓଡ଼ିଶାର ସୁନାମଧନ୍ୟ ଗୀତିକାର ସୁଭାଷ କରଙ୍କ ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ପାଇଗଲି। କିଛି ରୋଜଗାର ଆସିଗଲା। ମୁଁ ତାପରେ ଆଉ ନନାଙ୍କୁ ପଇସା ମାଗିନି, କାରଣ ମୁଁ ଜାଣିଛି କାହିଁ ଷ୍ଟ୍ରେସ୍ ଦେବି, ଯଦି ଏପଟେ କିଛି ଦୁଇ ପଇସା ଆସିଲାଣି। ତ ପାଠ ପଢ଼ା ଟ୍ୟୁସନ୍ ଆରମ୍ଭ କଲି। ସେଇଠୁ ଧୀରେ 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 ଡ୍ରାମା, ରବୀନ୍ଦ୍ର ମଣ୍ଡପ ଡ୍ରାମା, ତାପରେ ସିନେମା ତ ପ୍ରଥମେ କରିଦେଇଥିଲି ବୋଲି ଏତେ କଥା ଘଟିଲା। ତାପରେ ଯାତ୍ରାର ଅଫର ମିଳିଲା। ଯାତ୍ରାରେ ମୁଁ ନା, ଯାତ୍ରା ଯେତେବେଳେ ଆସିଗଲା, ଯାତ୍ରାରେ ରୋଜଗାର ଆରମ୍ଭ ହେଇଗଲା।
ତାପରେ ଆଉ ପଛକୁ ଫେରି ଚାହିଁନା?
ସୁବର୍ଣ୍ଣରେଖା ଅପେରା ମୋର ପ୍ରଥମ ଅପେରା। ମୋର ସଙ୍ଗୀତ ମହାବିଦ୍ୟାଳୟର, ଆଜି ବି ମୋ ଘର ପାଖରେ ରହୁଛନ୍ତି ମୋର ବନ୍ଧୁ, ପରମ ବନ୍ଧୁ ଜିତେନ୍ଦ୍ର ବେହେରା, ଯିଏ ସଙ୍ଗୀତ ମହାବିଦ୍ୟାଳୟର ତବଲାର ଥିଲେ, ଏବେ ରିଟାୟାର୍ଡ କରିଛନ୍ତି। ସିଏ ସୁବର୍ଣ୍ଣରେଖା ଅପେରା ମାଲିକଙ୍କର ତାଙ୍କର ସମ୍ପର୍କ ଭଲ। ଆଉ ତାଙ୍କ ସହିତ ମୋତେ ଯୋଡ଼ିଦେଲେ ସେ ଜିତୁ ବାବୁ। ଆଉ ସୁବର୍ଣ୍ଣରେଖା ପରେ ଜହ୍ନରାତିର ମେଘ ଗୋଟେ ନାଟକ କଲି। ସେ ଗୀତ ବହୁତ ସେ ଅଲଗା ହେଇଗଲା। ସେତେବେଳେ କ'ଣ ହେଉଥିଲା, ମୋ ପୂର୍ବରୁ ଯେଉଁ ଗୀତ ଗୁଡ଼ା ହେଉଥିଲା ଯାତ୍ରାରେ, ସବୁ ହିନ୍ଦୀ ସିନେମା ଟ୍ୟୁନ୍, ଓଡ଼ିଆ ସିନେମା ଟ୍ୟୁନ୍କୁ ପ୍ୟାରୋଡ଼ି କରିକିରି ତା ଦେହରେ ଯାତ୍ରା ଗୀତ ଲେଖା ହେଉଥିଲା। ବଟ୍ ମୁଁ ଗୋଟେ ଅରିଜିନାଲ ଯେତେବେଳେ ସ୍ୱର କଲି, ବହୁତ ଆପ୍ରିସିଏସନ୍ ମିଳିଲା ସେଟା।